ଆଉ ମୁଁ ରାଙ୍କ 70 ଓଡ଼ିଶା ସିଭିଲ ସର୍ଭିସେସ୍ 2023ରେ ସିକ୍ୟୋର କରିଛି ଆଉ ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ମୋ ନାଁ ମୈତ୍ରୀ ମହାନ୍ତି ଆଉ ମୁଁ ରାଙ୍କ 70 ଓଡ଼ିଶା ସିଭିଲ ସର୍ଭିସେସ୍ 2023ରେ ସିକ୍ୟୋର କରିଛି ଆଉ ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ସେଟା ତ ମାନେ ଗୋଟେ ଲଙ୍ଗ ପ୍ରୋସେସ୍, ତ ସେଥିପାଇଁ କି ବହୁତ ହାର୍ଡୱାର୍କ ଆଉ ଡେଡିକେସନ ଦରକାର। ଯେହେତୁ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ 3 ମାର୍କରେ କଟି ଯାଇଥିଲି, ତ ସେକେଣ୍ଡ ଆଟେମ୍ପ୍ଟରେ କଣ କଣ ଭୁଲ ହେଇଥିଲା ସେଇଟା ମୁଁ ପୁଣି ରେକ୍ଟିଫାଇ କରିକି ସେକେଣ୍ଡ ଆଟେମ୍ପ୍ଟରେ ମୁଁ ସେଟା ଠିକ କଲି ଆଉ I think ସେଇଟା ହିଁ ମୋର କାମ ଦେଲା। ମୁଁ ହେଲା ଡିଡି କଲେଜରେ ହେଲା ମୋର ଜିଓଲୋଜି ଅନର୍ସ ଥିଲା ଆଉ ଉତ୍କଳ ୟୁନିଭର୍ସିଟିରେ ମୁଁ ପିଜି କଲି ଜିଓଲୋଜିରେ। ତାପରେ post that I was preparing for civil services. 5ରୁ 6 ଘଣ୍ଟା ଆପଣ ଯଦି ଭଲ ପଢିପାରିବେ, ଦେନ୍ ସେଇଟା ବି ଏନଫ୍। ମୁଁ ତ ବିନା କୋଚିଂରେ ସବୁ କରିଛି ଆଉ ନିଜେ ହିଁ ଏଭାଲୁଏଟ୍ କରିକିନା କଣ କଣ ଭୁଲ ହେଇଛି, PYQs, toppers ମାନଙ୍କର ନୋଟ୍ସ କଣ ସେମିତି କେମିତି ସେମାନେ ଲେଖିଥିଲେ, ତାଙ୍କର ଫଲୋ କରିକି ମୁଁ ନିଜେ ଆନାଲାଇଜ କରିକି ହେଲା ମୁଁ ସିକ୍ୟୋର କରିଛି ଏତିକି। ମୁଁ ଶ୍ରେୟ ଦେବାକୁ ଚାହୁଁଛି ଭଗବାନଙ୍କୁ ଆଉ ମୋ ମା ବାପାଙ୍କୁ ଆଉ ସବୁ ଭାଇ ଭଉଣୀ ମାନଙ୍କୁ ଦେବାକୁ ଚାହୁଁଛି। ମତେ ବହୁତ ଖୁସି ଲାଗୁଛି। ଏଇଟା ଏକ୍ସପେକ୍ଟେଡ ନଥିଲା, ବଟ୍ ମୁଁ ଭାବୁଥିଲି ଲିଷ୍ଟରେ ଆସିବ, ବଟ୍ 70 ରାଙ୍କ ଏକ୍ସପେକ୍ଟେଡ ନଥିଲା। ମୁଁ ଚାହୁଁଛି ସମାଜର ପ୍ରତ୍ୟେକ ଲୋକଙ୍କୁ ତାଙ୍କର ମାନେ ସବୁ ପ୍ରକାରର ସୁବିଧା ଦେବାକୁ ଚାହୁଁଛି। ଏସ୍ପେଶାଲି ମୁଁ କାମ କରିବାକୁ ଚାହୁଁଛି ମହିଳାମାନଙ୍କ ପାଇଁ ଆଉ ଏଜୁକେସନ ଉପରେ ବି କାମ କରିବାକୁ ଚାହୁଁଛି।
ମୋ ନାଁ ବିବେକାନନ୍ଦ ମହାନ୍ତି। ଗାଇଡ୍ ମୁଁ ତ କଣ କରିବି, ସେ ନିଜେ ଯାହା ପଢୁଥିଲା ଆଉ ସେ ଯାହା କହିଲା ଯେ 5 ଘଣ୍ଟା ମ୍ୟାକ୍ସିମମ୍ ପରିଶ୍ରମ କରୁଥିଲା, 5ରୁ 6 ଘଣ୍ଟା ଇଫେକ୍ଟିଭଲି ପରିଶ୍ରମ କରୁଥିଲା। ଆଉ କାହା ସାଙ୍ଗରେ କୋଚିଂ ଫୋଚିଂ ନେଉନଥିଲା କି କୌଣସି ଟେଷ୍ଟ, ମକ୍ ଟେଷ୍ଟ କୌଣସି ଜାଗାରେ କିଛି ସେ ସେମିତି କିଛି ଇଏ ନେଇନି। ନିଜେ ଇଭାଲୁଏଟ୍ କରିକି ନିଜେ ଯାହା କରିକି ପାଇଛି। ଫାଷ୍ଟ ଆଟେମ୍ପଟଟା 3 ନମ୍ବର ପାଇଁ କଟିଥିଲା, ସେକେଣ୍ଡ ଆଟେମ୍ପଟଟା ସେଟାକୁ ରେକ୍ଟିଫାଏ କରିକି ଏଗାନ ପୁଣି ତାକୁ କରିଛି, କିନ୍ତୁ 70 ରାଙ୍କ ପାଇଛି, ସେଥିପାଇଁ ଖୁସି ଆଉ। କାରଣ ପ୍ରଥମ ଅନପ୍ରିପେୟାର୍ଡ ତଥାପି ପାଇଲା ଆଉ ଅନପ୍ରିପେୟାର୍ଡ କହିହେବନି, ବହୁତ ଖୁସି ଅଛି ଆଜ୍ଞା। ହଁ, ତାକୁ ସେମିତି କହିଛି ମୁଁ, ତୁ ମାନେ ଭଗବାନଙ୍କୁ ଆଶୀର୍ବାଦ ପାଇଛୁ, ଭଗବାନଙ୍କୁ ମାନେ ସମର୍ପଣ ହେଇକି ଭଲ କାମ କରିବୁ, ବାସ୍ ସେତିକି। ଆଉ ତମ ବି ଇନ୍ସପାୟାର ହେବା ଦରକାର, ତମେ ବି ଆସିକି ତୁମେ ଫୋନ୍ ଫୋନ୍ ବି କରିପାର କି ବୁଝିପାର କ'ଣ କେମିତି କଣ ବିନା କୋଚିଂରେ ବି ପାଇପାରିବ।
ମୋ ନାଁ କଲ୍ୟାଣୀ ମହାନ୍ତି। ମୁଁ ମୈତ୍ରୀର ମମି। ହଁ, ବହୁତ ଖୁସି ଅଛି। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ 70 ରାଙ୍କ ପାଇଛି, ସେ ବହୁତ ଖୁସି ଅଛି। ହଁ, ଝିଅ ବହୁତ ପରିଶ୍ରମ କରୁଥିଲା, 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲା ଆଉ ଯାହା ହଉ ସେତିକି ସଫଳତା ପାଇଛି। ସିଏ ସବୁବେଳେ କୁହେ ଯେ ଲୋକମାନଙ୍କ ପାଇଁ କାମ କରିବାକୁ ତାର ବହୁତ ଇଚ୍ଛା, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କାମ କରିବାକୁ ତାର ବହୁତ ଇଚ୍ଛା। ହଁ, ଆଚ୍ଛା, ଆଶା ତ ଥିଲା, ଭଲ ପଢେ, କିନ୍ତୁ ଯାହା ହଉ ପାଇବ ବୋଲି ଏମିତି କିଛି ତାଙ୍କର ସିଓରିଟି ନାହିଁ ଏ ପରୀକ୍ଷାରେ। କାହାର ଲକ୍ କଥା, ସେ ବି ଭଗବାନଙ୍କ ଆଶୀର୍ବାଦ ପାଇଛି, ବହୁତ ଖୁସି ଅଛି। ପଡୋଶୀ ଲୋକ ସମସ୍ତେ ସବୁଆଡୁ ଶୁଭେଚ୍ଛାର ଛୁଆ। ଆମ ଛୁଆ ଯେମିତି ନାଁ କରିଛନ୍ତି, ଭବିଷ୍ୟତରେ ସମସ୍ତଙ୍କ ପିଲାମାନେ ସେମିତି ନାଁ କରନ୍ତୁ, ସେତିକି।